କେନ୍ଦୁଝରରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ମାଇନିଂ ରୋଡ ସ୍ଥିତ ଶ୍ରୀରାମ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେଠାରୁ ପଦଯାତ୍ରା ବାହାରିଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ଶ୍ରୀରାମ ମନ୍ଦିରଠାରୁ ବାହାରି ଲାବଣ୍ୟ ଛକ, ଉପର ବସଷ୍ଟାଣ୍ଡ, କେନ୍ଦୁଝର ବଜାର, ଗାନ୍ଧୀ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ବହୁ କବି, ଲେଖକ, ସାହିତ୍ୟିକ, ବିଜେଡି, ବିଜେପି, କଂଗ୍ରେସ ଦଳର ବ୍ୟକ୍ତିଙ୍କ ସହିତ ପ୍ରଗତିଶୀଳ ନାଗରିକ ମଞ୍ଚ, ଓକିଲ ସଂଘ, ଭାଗବତ ଟୁଙ୍ଗି ଓ ଉଜ୍ଜ୍ୱଳା ମହିଳା ସଂଘ, ବହୁ ଓଡ଼ିଆ ପ୍ରେମୀ ସାମିଲ ହୋଇଥିଲେ। ଏଥିରେ ପୋଲିସ ପ୍ରଶାସନ ପକ୍ଷରୁ ପଦଯାତ୍ରାକୁ ଶୃଙ୍ଖଳିତ ଭାବରେ ନେବାରେ ସହଯୋଗ କରିଥିଲେ। ତେବେ ଏହି ଅବସରରେ ସାହିତ୍ୟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ତ୍ରିପାଠୀ।
ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ସମାଜର ବଞ୍ଚାଇବା ପାଇଁ MBC TV ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହି ଓଡ଼ିଆ ଜାତିର ସଂସ୍କୃତିକୁ ବଞ୍ଚାଇବା ପାଇଁ ଦୀର୍ଘ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି ଏବଂ ଆଜି କେନ୍ଦୁଝର ଜିଲ୍ଲାରେ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିଲା। ଆମେ କେମିତି ଓଡ଼ିଆ ଜାତି ଏବଂ ଓଡ଼ିଆ ସଂସ୍କୃତିକୁ ଆମେ ବଞ୍ଚାଇବା ଏବଂ ଓଡ଼ିଶାର ଏ ସଂସ୍କୃତି ବଞ୍ଚାଇବା ପାଇଁ ଆମେ ଆଜି ଏକ ବିରାଟ ବିରାଟ ରାଲିର ଆୟୋଜନ କରିଥିଲୁ ଏବଂ ଏଥିରେ ଆମର ବହୁ ବୁଦ୍ଧିଜୀବୀମାନେ ଆଜି ଏଠି ଯୋଗ ଦେଇଥିଲେ। ଆମେ ତାଙ୍କଠୁ ବୁଝିବା ଯେ ଓଡ଼ିଆ ଜାତୀୟ, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଇ ଯେଉଁ MBC ଟିଭିର ଯେଉଁ କାର୍ଯ୍ୟକ୍ରମ, ଏଟାକୁ ସେ କେମିତି ଭାବରେ ଦେଖୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ପ୍ରଗତିଶୀଳ ନାଗରିକ ମଞ୍ଚର ସଭାପତି ଆମର ଧୀରେନ ରାଉତ। ତାଙ୍କଠୁ ପଚାରିବା ଯେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ପାଇଁ ସେ କେମିତି ଦେଖୁଛନ୍ତି MBC ଟିଭିର ଏ କାର୍ଯ୍ୟକ୍ରମକୁ। ଆପଣଙ୍କ
ବୋଲି ଧୀରେନ ରାଉତ।
ଆପଣ ଯେଉଁ ଓଡ଼ିଆ MBC TV ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବର୍ତ୍ତମାନ ଦେଖୁଥିବେ ଓଡ଼ିଆ ସଂସ୍କୃତି ଏବଂ ଇଏ ନେଇକି ଆପଣ କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ?
MBC ଟିଭିର ଏକ ଅଭିନବ ପ୍ରୟାସ ଇଏ। ପଦଯାତ୍ରା ମାଧ୍ୟମରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ଓଡ଼ିଆ ସଂସ୍କୃତି ବିକାଶ ପାଇଁ ପଦକ୍ଷେପ ନିଆହେଇଛି। ମୁଁ ଆଜି ଦିନରେ ଓଡ଼ିଶା ପ୍ରଦେଶ ଗଠନ ହେବା ପରଠୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ MBC ଟିଭିର ଯେଉଁ ପ୍ରୟାସ ସ୍ୱତନ୍ତ୍ର ଏକ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିଛି, ଯେଉଁଠିକି ଆବାଳ ବୃଦ୍ଧ ବନିତା ଏଠି ସବୁ ଉପସ୍ଥିତ ଅଛନ୍ତି। ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ରାଜ୍ୟରେ ପ୍ରଭାବ ବିସ୍ତାର କରିବ ଏବଂ ଲୋକମାନଙ୍କୁ ସଚେତନ କରିବ। ଆମେ ଆଶା କରିବୁ MBC TV ମାଧ୍ୟମରେ ଯେ ସହରର ପ୍ରତ୍ୟେକ ଦୋକାନ ବଜାର ଏବଂ ବ୍ୟବସାୟୀ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ତାଙ୍କ ନାମ ଫଳ ଲେଖନ୍ତୁ, ତାହେଲେ ଆମେ ଜାଣିବୁ ଯେ ଆମ ପ୍ରୟାସ ଆଜି ଠିକ୍ ହେଇଛି ଏବଂ MBC ଟିଭିକି ମଧ୍ୟ ଧନ୍ୟବାଦ ଦେବୁ ଏ ପ୍ରୟାସ ପାଇଁ।
ଆପଣ ଦେଖୁଥିଲେ ପ୍ରଗତିଶୀଳ ନାଗରିକ ମଞ୍ଚର ସଭାପତି ଗଲେ ଏବଂ ଆମ ପାଖରେ ବର୍ତ୍ତମାନ ବିଜେପିର ଜିଲ୍ଲା ସଭାପତି ଅଛନ୍ତି। ସେ MBC ଟିଭିର ଏ କାର୍ଯ୍ୟକ୍ରମ କିପରି ଭାବରେ ଦେଖୁଛନ୍ତି, ଆମେ ତାଙ୍କଠୁ ବୁଝିବା। ଏଇ ଯେଉଁ MBC ଟିଭିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଟାକୁ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ମୁଁ ଭାବୁଛି ଯେମିତି ଦକ୍ଷିଣ ଭାରତରେ ପ୍ରତ୍ୟେକ ଦୋକାନ ବଜାର ଗାଁର ନାଁ ତାଙ୍କ ଭାଷାରେ ଲେଖା ହୁଏ, ଆମର ମଧ୍ୟ ହେବା ଦରକାର ଅଛି। ମୁଁ ମଧ୍ୟ ବିଗତ ଦିନରେ ଜିଲ୍ଲା ପରିଷଦରେ ମଧ୍ୟ ଏ ପ୍ରଶ୍ନ ଉଠେଇଥିଲି ଯେ ଆମର ଯେଉଁ ରାସ୍ତାଘାଟରେ ଗାଁ ନାଁ ଲେଖା ହେଉଛି, ତା ଭୁଲ ଲେଖା ହେଉଛି ଏବଂ ପ୍ରଶାସନ ତାକୁ ଧ୍ୟାନ ଦେଉନି। ତ ସେଟା ମଧ୍ୟ ଧ୍ୟାନ ଦେବା ଦରକାର ଅଛି। ଏବଂ ଭାଇ ଯେମିତି କହିଲେ ଯେ ଆମର ଗାଁ ବଜାର ଦୋକାନରେ ଯାହା ଲେଖା ହେଇଛି, ତା ନାଁ ମଧ୍ୟ ଓଡ଼ିଆରେ ଲେଖା ହେବାର ଆବଶ୍ୟକତା ଅଛି। ତାପରେ ଓଡ଼ିଆ ଲୋକମାନେ ମଧ୍ୟ ଚେଷ୍ଟା କରିବା ଦରକାର ଅଛି। ଯେମିତି ଛୁଆ କଥା କହିବା ଆରମ୍ଭ କଲାବେଳେ ଆମେ ମମି କହିଲେ ଆମକୁ ବେଶୀ ଖୁସି ଲାଗିବା ପାଇଁ ଓଡ଼ିଆ ଲୋକ ବର୍ତ୍ତମାନ ଭାବୁଛନ୍ତି, ସେଇଟା ନ ହେଇକି ମା କେମିତି କହିବ ତାର ଚେଷ୍ଟା କରିବା ଦରକାର ଅଛି। MBC ଟିଭିର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ନିଶ୍ଚୟ ଆମ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବାରେ ଏହା ଚେଷ୍ଟା କାମରେ ଲାଗିବ, ଏତିକି କହୁଛି। ଧନ୍ୟବାଦ।
ହଁ, ଆପଣ ଦେଖୁଥିଲେ ଜିଲ୍ଲା ବିଜେପି ସଭାପତି କହୁଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଆଲୋକ ମିଶ୍ର। ସେ କେମିତି ଦେଖୁଛନ୍ତି MBC ଟିଭିର ଏ ପ୍ରୟାସକୁ ଦେଖିବା। ନିହାତି MBC ଟିଭିର ଯେଉଁ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ଦେଖୁଛନ୍ତି?
ଓଡ଼ିଶା ଭାଷାକୁ ବଞ୍ଚାଇବା ପାଇଁ ଏଇ MBC ଟିଭିର ଯେଉଁ ପ୍ରୟାସ, ଯେଉଁ ପଦକ୍ଷେପ, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ମୁଁ ତ କ୍ଷୋଭର ସହିତ କହୁଛି, ଯେପରି ଭାବରେ ପାଶ୍ଚାତ୍ୟ ଭାଷାର ଅନୁପ୍ରବେଶ ଘଟୁଛି, ଆମର ଆକୃଷ୍ଟତା ବଢ଼ୁଛି, ଆମର ଭାଷାର ବିପନ୍ନ ହୋଇଯାଉଛି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ MBC TV ତରଫରୁ ଯେଉଁ ଓଡ଼ିଶା ଭାଷାକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ନିତ୍ୟାନ୍ତ ଭାବରେ ଆଗାମୀକାଲି ଦିଗ୍ଦର୍ଶନ ଦେବ। ଭାଷା ବଞ୍ଚିଲେ ଜାତି ବଞ୍ଚିବ। ଆଶ୍ଚର୍ଯ୍ୟର କଥା ଆପଣ ଜାଣିବାକୁ ପାଇବେ, ଚୀନ ଏବଂ ଜାପାନ, ସେଠି ଇଂରେଜୀ ଭାଷାର ପ୍ରଚଳନ ନାହିଁ, ନିଜସ୍ୱ ଭାଷାରେ ସେମାନେ ବିଶ୍ୱରେ ଆଜି ଏକ ଉନ୍ନତଶୀଳ ରାଷ୍ଟ୍ର ଭାବରେ ପରିଗଣିତ ହୋଇପାରିଛନ୍ତି। ତେଣୁ ଯେଉଁ ଆନ୍ଦୋଳନ ପଞ୍ଚସଖାମାନେ ସୃଷ୍ଟି କରିଥିଲେ, ପର୍ଯ୍ୟାୟକ୍ରମେ ମୁଁ ଅନୁରୋଧ କରିବି MBC TV ତରଫରୁ।
ତାଙ୍କର ଯେଉଁ ପଦକ୍ଷେପ ନିତ୍ୟାନ୍ତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ, ରାଜନୈତିକ ଦଳମାନେ ମଧ୍ୟ ଭାଷାକୁ ସୁଦୃଢ଼ କରିବା ପାଇଁ, ବଞ୍ଚାଇବା ପାଇଁ ଏହି MBC ଟିଭିରେ ଅନୁପ୍ରାଣିତ ହେବା ଉଚିତ।
ଆପଣ ଦେଖୁଥିଲେ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଥିଲେ। ବର୍ତ୍ତମାନ ଆମ ପାଖରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସେ କେମିତି MBC ଟିଭିର ଏଇ କାର୍ଯ୍ୟକ୍ରମକୁ ମାନେ ଦେଖୁଛନ୍ତି ତାକୁ ଦେଖିବା। ଆପଣ କେମିତି ଦେଖୁଛନ୍ତି MBC ଟିଭିର କାର୍ଯ୍ୟ?
ଆଜି MBC TV ତରଫରୁ ଆମର ଭାଷା ପାଇଁ ଯେଉଁ ଆନ୍ଦୋଳନ କରାହେଇଛି, ମୁଁ ସେଥିପାଇଁ ବହୁତ ଖୁସି। ତେବେ ଖାଲି ଆମେ ଏଇଠି MBC ଟିଭିରେ ଖାଲି ପ୍ରଚାର କରିଦେଲେ କିମ୍ବା ଆମେ ଖୁସି ହେଇଗଲେ ଏଇଟା ହେବନି। ଏଥିପାଇଁ ଟିକେ ସମସ୍ତଙ୍କର ଗୋଟେ ଆତ୍ମସନ୍ତୋଷ ହେଲା ଭଳିଆ କାର୍ଯ୍ୟକ୍ରମ ଗୋଟେ ସମସ୍ତେ ନେବା ଉଚିତ। ସେଥିରେ ବିଶେଷ କରିକି ଯେ ଆମ ସବୁ ଅଫିସ୍ ମାନଙ୍କରେ ନାମ ଫଳକ ଅଛି, ସେଗୁଡ଼ାକ ମଧ୍ୟ ସବୁ ଓଡ଼ିଆରେ ହେବା ଉଚିତ। ଏପର୍ଯ୍ୟନ୍ତ ଆମେ ତ ଶୁଣି ଆସୁଛୁ 5 ବର୍ଷ ହେଲାଣି ଓଡ଼ିଆ ଭାଷା ହେବ, ଏପର୍ଯ୍ୟନ୍ତ କ'ଣ ଓଡ଼ିଆରେ କୌଣସି ଭାଷା ଏପର୍ଯ୍ୟନ୍ତ ହେଇନି, ସବୁ ଇଂଲିଶରେ ଲେଖା ହେଉଛି। ତେଣୁ ସମସ୍ତେ କ'ଣ ଇଂଲିଶରେ ପାଠ ପଢ଼ୁଛନ୍ତି? ତେଣୁ ଆଜି ଯେଉଁ ଏଇ ଆନ୍ଦୋଳନ ହେଇଛି, ଏଇ ଆନ୍ଦୋଳନଟା ସେମିତି ସଜୀବ ହେବ, ଏଇଟା ହିଁ ମୁଁ କାମନା କରୁଛି।
ହଁ, ଆମେ ଦେଖିଥିଲେ ଆମ ପାଖରେ ଆଉ ଜଣେ କବି ଅଛନ୍ତି, ତାଙ୍କୁ ପଚାରିବା ଯେ MBC ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମକୁ ସେ କିପରି ଭାବରେ ଦେଖୁଛନ୍ତି।
ମୁଁ ଇନ୍ଦୁମତୀ ପାତ୍ର, ଲେଖିଆ ସଂସଦର ସମ୍ପାଦିକା। MBC TV ତରଫରୁ ଏଇ ଯେଉଁ ପ୍ରୟାସ କରାଯାଇଛି, ଆମର ଯେଉଁ ଭାଷା ବଞ୍ଚାଅ ଆନ୍ଦୋଳନ ଏବଂ ସାରଳା ଭାଷା ବିଶ୍ୱ ସମ୍ମିଳନୀ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ ପ୍ରଶଂସନୀୟ କାର୍ଯ୍ୟ। ତେବେ ଭାଷା ବଞ୍ଚାଅ କହିଲେ ଆମେ ତ ନିଜେ ଓଡ଼ିଆ, ଆମ ସ୍ୱାଭିମାନ ହେଉଛି ଓଡ଼ିଆ ଏବଂ ଆମର ସ୍ୱାଭିମାନକୁ ରକ୍ଷା କରି ଆମେ ଯଦି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା। ଆମ ପିଲାମାନଙ୍କୁ ଆମେ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ଇଂରାଜୀ ଭାଷା ପିଲାମାନେ ପ୍ରତିଦିନ ଘରେ କଥାବାର୍ତ୍ତା କରୁଛନ୍ତି। ଯଦି ଆମେ ନିଜେ ଅଭିଭାବକମାନେ ଚେଷ୍ଟା କରିବା ଯେ ପିଲାମାନଙ୍କୁ ଅନ୍ତତଃ ପିଓର, ଯେଉଁଟାକୁ ପିଓର ବି କହିବାଟା ବି ଠିକ୍ ନୁହେଁ, ପୁରା ଶୁଦ୍ଧ ଓଡ଼ିଆ ଭାଷାରେ ଆମେ ଯେମିତି ପିଲାମାନଙ୍କୁ ଶିକ୍ଷା ଦେବା, ଅନ୍ତତଃ ଘରେ ଆମ ଓଡ଼ିଆ ପିଲାଟେ ଓଡ଼ିଆ କହୁ, ସେ ବିଦେଶରେ ରହୁ କିମ୍ବା ଯେଉଁଠି ରହୁ, କିନ୍ତୁ ଓଡ଼ିଆ ଭାଷାର ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ସେ ଯେଉଁଠି ଥିଲେ ବି ଆମର ଓଡ଼ିଆ ଭାଷାର ପ୍ରତିନିଧିତ୍ୱ କରୁ, ଓଡ଼ିଆ ଭାଷା କହୁ ଏବଂ ଓଡ଼ିଆ ଭାଷାର ସ୍ୱାଭିମାନକୁ ବଞ୍ଚାଉ। ଆଉ ଆମେ ଯେଉଁ ସାରଳା ଭାଷା ବିଶ୍ୱ ସମ୍ମିଳନୀରେ ଆଜି ଆୟୋଜନ କରାଯାଇଛି, ଆଦିକବି ସାରଳା ଦାସଙ୍କର ଛତ୍ରେ ଛତ୍ରେ ଯେଉଁ ଓଡ଼ିଆ ଭାଷା, ଯେଉଁ ସୁନ୍ଦର ଭାଷା ବିନ୍ୟାସ ରହିଛି, ଶବ୍ଦ ବିନ୍ୟାସ ରହିଛି, ତାକୁ ଦେଖିଲେ ନିଶ୍ଚିତ ଭାବେ ଆମକୁ ଗର୍ବ ଲାଗେ ଯେ ଓଡ଼ିଆ ଭାଷାର ଏତେ ଶାସ୍ତ୍ରୀୟତା ରହିଛି, ଓଡ଼ିଆ ଭାଷାର ଏତେ କଳା ନୈପୁଣ୍ୟତା ରହିଛି। ସେଇଥିପାଇଁ ଆଜି ସାରଳାଙ୍କୁ ଆମେ ଆମର ପ୍ରତୀକ ଭାବେ ଗ୍ରହଣ କରୁଛୁ ଓଡ଼ିଆ ଭାଷାର, ଯାହାଙ୍କୁ ନେଇ ଆମେ ଗୋଟେ ଆନ୍ଦୋଳନ ଆଗେଇ ନେଇଛୁ ଏବଂ ଏ ଆନ୍ଦୋଳନ ଆଜିର ନୁହେଁ, ଆଗାମୀ ଦିନରେ ସବୁଦିନ ପାଇଁ ଓଡ଼ିଆମାନଙ୍କ ଭିତରେ ଜାଗୃତ ହୋଇ ରହିବ ଏବଂ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ।
ଆପଣ ଦେଖୁଥିଲେ ବର୍ତ୍ତମାନ ଏଇ ଯେଉଁ MBC ଟିଭିର ଏଇ ଯେଉଁ ପ୍ରୟାସକୁ ବର୍ତ୍ତମାନ ଦେଖିଥିଲେ ଯେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଆଜି ପହଞ୍ଚିଲେ, ବୁଦ୍ଧିଜୀବୀ ପହଞ୍ଚିଲେ ଏବଂ କବି, ଲେଖକ ଏବଂ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମଧ୍ୟ ଆଜି ଏଠି ପହଞ୍ଚିଲେ। ଏବଂ MBC ଟିଭିର ଏଇ ଯେଉଁ ଓଡ଼ିଆକୁ ନେଇ ଯେଉଁ ପ୍ରୟାସ ବା ଓଡ଼ିଆକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ MBC ଟିଭିର ଯେଉଁ ପ୍ରୟାସକୁ ସେମାନେ ବହୁତ ଭଲ ଭାବରେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟରୁ ଦେବଦର୍ଶନ ଦାସଙ୍କ ସହିତ ରଞ୍ଜନ ତ୍ରିପାଠୀ, MBC news.